ଆଗକୁ ବିଭିନ୍ନ ବର୍ଗର ହକି ଖେଳ ଆସୁଛି, ହେଲେ ହଷ୍ଟେଲରେ ଝୁଲୁଛି ତାଲା। ରାଜ୍ୟ ସରକାର କେବେ ଅନୁମତି ଦେବେ, କେବେ ହଷ୍ଟେଲ ଖୋଲିବ ଆଉ କେବେ ପୁଣି ସେମାନେ ଖେଳ ଅଭ୍ୟାସ କରିବେ, ତାହା ଏବେ ବଡ଼ ପ୍ରଶ୍ନ। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ସୁନ୍ଦରଗଡ଼ ସ୍ପୋର୍ଟସ ହଷ୍ଟେଲ ଆଉ ପାନପୋଷ ସ୍ପୋର୍ଟସ ହଷ୍ଟେଲ ମଧ୍ୟ ଏଯାଏଁ ବନ୍ଦ ରହିଛି, ଯେଉଁଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରର ଖେଳାଳି ଏବେ ଘରେ ବସି ରହୁଛନ୍ତି, ଯାହା ସେମାନଙ୍କ ଖେଳ ଉପରେ ପ୍ରଭାବ ପକାଇବ ବୋଲି କୋଚ୍ମାନେ ବି କହିଛନ୍ତି।
ନିଶ୍ଚିତ ଖାଲି କ୍ରୀଡ଼ା ଛାତ୍ରାବାସ ନୁହେଁ, ପାନପୋଷ କ୍ରୀଡ଼ା ଛାତ୍ରାବାସ ନୁହେଁ, ସୁନ୍ଦରଗଡ଼ କ୍ରୀଡ଼ା ଛାତ୍ରାବାସ ସମେତ ଯେଉଁ 16ଟି ଜିଲ୍ଲାରେ ଯେଉଁ 16ଟି କ୍ରୀଡ଼ା ଛାତ୍ରାବାସ ଅଛି, ତା ଦୀର୍ଘ ଦିନ ହେଲା ବନ୍ଦ ରହିଛି ଏବଂ ନିର୍ଦ୍ଦିଷ୍ଟ କିଛି ଖେଳାଳିମାନଙ୍କୁ ଡକାଯାଉଛି ପ୍ରାକ୍ଟିସ୍ କରିବା ପାଇଁ ଏବଂ ସେମାନଙ୍କ RTPCR report ମଗାଯାଉଛି, ଭଲ କଥା। ଏବଂ ଖେଳାଳିମାନଙ୍କର ଆକାଉଣ୍ଟକୁ ମଧ୍ୟ ପଇସା ମଧ୍ୟ ପଠାଯାଉଛି। କିନ୍ତୁ ଖାଲି ପଇସା ପଠାଇଲେ ହେବ ନାହିଁ, ସେମାନଙ୍କର ପ୍ରାକ୍ଟିସ୍, ସେମାନଙ୍କର ଇମ୍ୟୁନିଟି ପାୱାର ଘରେ ରହିବା ଦ୍ୱାରା ତାଙ୍କର ସ୍କିଲ୍ର ମାନେ ଡିମୋସନ୍ ହେଉଛି ଏବଂ ତାଙ୍କ ପ୍ରାକ୍ଟିସ୍ରେ ହାମ୍ପର ହେଉଛି, ଯେଉଁଟାକି ଆଗକୁ ଯେଉଁ ଇଭେଣ୍ଟ ସବୁ ଅଛି, ସେ ଇଭେଣ୍ଟରେ ସେମାନେ ପାର୍ଟିସିପେଟ୍ କରିବା ପାଇଁ ଯେତେବେଳେ ଦେଖାଯିବ ତ କେଉଁଠି ନା କେଉଁଠି ସେମାନେ ନିଜେ ନିଶ୍ଚିତ ଲୁଜର୍ ହେବେ। ତେଣୁ ଯଥାଶୀଘ୍ର ହଷ୍ଟେଲ ନିହାତି ଖୋଲିବା ଦରକାର।
କରୋନା କଟକଣା ଯୋଗୁଁ ଦେଢ଼ ବର୍ଷରୁ ଅଧିକ ସମୟ ହେବ ହଷ୍ଟେଲ ବନ୍ଦ ଅଛି, ଯେଉଁଥିପାଇଁ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହକି ଖେଳାଳି। ନା ତାଙ୍କୁ ଠିକ୍ ଭିତ୍ତିଭୂମି ମିଳୁଛି, ନା ସେମାନେ ପ୍ରସ୍ତୁତି କରିପାରୁଛନ୍ତି। ଏନେଇ ରାଉରକେଲା କଂଗ୍ରେସ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି ହଷ୍ଟେଲଗୁଡ଼ିକ ଯଥାସମ୍ଭବ ଖୋଲିବାକୁ ଦାବି କରିଛି।
ପ୍ରାୟ ବର୍ଷେ ଦେଢ଼ ବର୍ଷ ଧରି, ମଝିରେ କେବଳ କେତେ ମାସେ ଦେଢ଼ ମାସ ଖୋଲିଥିଲା, ପୁଣି ବନ୍ଦ ହେଲା। ପିଲାମାନେ ଗାଁ ଗହଳିରେ ରହିବା ଦ୍ୱାରା ସେମାନଙ୍କର ଯେଉଁ ପ୍ରାକ୍ଟିସ୍ର ସୁବିଧା ମଧ୍ୟ ନାହିଁ ଏବଂ ପ୍ରାକ୍ଟିସ୍ ନ କଲେ ସେମାନଙ୍କର ଫିଟନେସ୍ ମଧ୍ୟ ପ୍ରଭାବିତ ହେଉଛି। ତେଣୁ ମାନସିକ ସ୍ତରରେ ପିଲାମାନେ ଦୁର୍ବଳ ହେଉଛନ୍ତି। ଆମର ଦାବି ହେଉଛି, ଯେହେତୁ ବର୍ତ୍ତମାନ କୋଭିଡ଼ କଟକଣା କୋହଳ କରାଯାଇଛି, ସ୍କୁଲ କଲେଜ ଖୋଲିଲାଣି, ବିଭିନ୍ନ ରାଜନୈତିକ ସାମାଜିକ କାର୍ଯ୍ୟକ୍ରମକୁ ମଧ୍ୟ ଅନୁମତି ଦିଆଗଲାଣି, ସେ ଆଧାରରେ କୋଭିଡ଼ ନିୟମକୁ ଅନୁପାଳନ କରି ହଷ୍ଟେଲ ତୁରନ୍ତ ଖୋଲାଯାଉ।
ଗୋଟେ ପଟେ ରାଜ୍ୟ ସରକାର ସମସ୍ତ ସ୍କୁଲ, କଲେଜ, ହଷ୍ଟେଲ ଖୋଲା କରିଥିବା ବେଳେ ରାଜନୈତିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବି କଟକଣା କୋହଳ କରିଛନ୍ତି। କିନ୍ତୁ ହକି ଆଉ ସ୍ପୋର୍ଟସ କ୍ଷେତ୍ରରେ କେମିତି ରାଜ୍ୟ ସରକାର ଏଯାଏଁ ଚୁପ୍ ରହିଛନ୍ତି, ତାହା ହିଁ ବଡ଼ ପ୍ରଶ୍ନ। ଯେଉଁ ହକି ଖେଳ ପାଇଁ ରାଜ୍ୟ ସରକାର ଏତେ ବାହାବାହା ନେଉଛନ୍ତି, ସେ ହକି ଖେଳର ମୂଳଦୁଆ ପାଇଁ କେମିତି ସରକାର ଅଣଦେଖା କଲେ, ତାକୁ ନେଇ ଖେଳାଳି ସହ କ୍ରୀଡ଼ାପ୍ରେମୀଙ୍କ ମନରେ ବି କ୍ଷୋଭ ପ୍ରକାଶ ପାଇଛି। ତେଣୁ ସ୍ୱପ୍ନରେ ଅଳନ୍ଧୁ ଲାଗିବା ଆଗରୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ କୁହାଯାଇଛି। ରାଉରକେଲାର ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।